ଯେନ୍ଟା କି ଇମ୍ପୋର୍ଟାଣ୍ଟ ସେଟିଂ, ସେ ଜିନିଷ ହିଁ କହେମି। ଯଦି ଇ ସେଟିଂ ମାନେ ଆପଣମାନେ ଯଦି କରବେ ଭାଇ, ଆପଣଙ୍କର ଅଟୋମେଟିକ୍ ଭ୍ୟୁଜ୍ ଇନକ୍ରିଜ୍ ହେବା, ଆଉ ଅଟୋମେଟିକ୍ ଭାଇ ଆପଣଙ୍କର ଚ୍ୟାନେଲ୍ ବି ବୁଷ୍ଟ ହେଇପାରେ, ଆପଣଙ୍କର ଚ୍ୟାନେଲ୍ର ଯେନ୍ କଣ୍ଟେଣ୍ଟ, ଆପଣଙ୍କର ଅଡ଼ିଏନ୍ସ ଯେନ୍ ଦେଖବା କଣ୍ଟେଣ୍ଟ, ତାର ପାଖେ ହିଁ ପହଞ୍ଚିବା। ଭାଇ, ନୂଆ ୟୁଟ୍ୟୁବର କେବେ ବି ସେଟିଂ ନେଇ କରିଥିଅନ୍। ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଇ ଭିଡ଼ିଓ ନ ଭାଇ ମୁଇଁ ଆପଣମାନକେ ଏତ୍କି ହିଁ କହେମି କି ଯଦି ଆପଣମାନେ ବି ଗୋଟେ ୟୁଟ୍ୟୁବ୍ କ୍ରିଏଟର, ତ ଯଦି ଆପଣମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ନେ ଯେନ୍ ସେଟିଂ ମୁଇଁ ଆପଣମାନେ କହେମି, ଯଦି ସେଟିଂ ମାନେ ଆପଣମାନେ ଯଦି ଅନ୍ ନେଇ କଲାର, ସେଟିଂ ଯଦି ନେଇ କଲାର, ତ ଭାଇ ଭଲସେ ଇ ଭିଡ଼ିଓକେ ଆପଣମାନେ ଦେଖବେ, ଆଉ ଯଦି ସେଟିଂ ନେଇ କଲାର ଆପଣମାନେ, ତ ସେଟିଂକେ ଜରୁର କରିନେବେ। ତ ଇ ଭିଡ଼ିଓ ନ ମୁଇଁ ଆପଣମାନେ କହେମି ଏନ୍ତା କିଛି ସେଟିଂ ଯେନ୍ତା କି ଭାଇ ଆପଣଙ୍କର ଚ୍ୟାନେଲ୍ ର୍ୟାଙ୍କ କରବା। ଯେନ୍ତା କି ଏବେ ଆପଣ ଭାବି ନିଅନ୍ କି ଆପଣ ଯଦି ଟେକ୍ କ୍ୟାଟେଗୋରୀ ଭିଡ଼ିଓ ବନଉଛନ୍, ତ ଆପଣମାନେ ଯେତେବେଲେ ଭିଡ଼ିଓକେ ଅପଲୋଡ଼ କରସନ୍, ଅପଲୋଡ଼ କଲା ପରେ ଆପଣ ଯଦି ସେ ଚ୍ୟାନେଲ୍ରେ ଯେନ୍ତା ସେଟିଂ ମାନେ ଆପଣମାନେ ନେଇ କରିଥିବେ, ତ ଆପଣଙ୍କର ଭିଡ଼ିଓ ଅଦର ଅଡ଼ିଏନ୍ସ ପାଖେ ଯିବା। ଯେନ୍ତା କି ଆପଣମାନେ ଟେକ୍ କ୍ୟାଟେଗୋରୀ, ୟୁଟ୍ୟୁବ୍ ସେ ରିଲେଟେଡ୍ ଯଦି ଆପଣମାନେ ଭିଡ଼ିଓ ବନଉଛନ୍, ତ ଆପଣଙ୍କର ଭିଡ଼ିଓ ଅଲଗା ରିଲେଟେଡ୍, ଯେନ୍ତା କି ଭ୍ଲଗ୍ ଦେଖବା ଲୋକର ପାଖେ, ଅଡ଼ିଏନ୍ସ ପାଖେ ଯଦି ଆପଣଙ୍କର ଭିଡ଼ିଓ ତ ଯିବା, ତ ଆପଣଙ୍କର ଭିଡ଼ିଓ କିଏ ଦେଖବା? ତ ନେଇ ଦେଖନ୍। ତ ସେନ୍ତା ପରା ଭାଇ ବହୁତ କିଛି ସେଟିଂ ରହିସି ୟୁଟ୍ୟୁବ୍ ଚ୍ୟାନେଲ୍ ନେ। ତ ସେଟା ଯଦି ଆପଣମାନେ ଅନ୍ ନେଇ କଲାର, ସେଟିଂ ନେଇ କଲାର, ତ ଇ ଭିଡ଼ିଓ ମୁଇଁ ଆପଣମାନକେ ବହୁତ ସିମ୍ପଲ୍ ମୁଇଁ ଆପଣମାନକେ ଦେଖାମି ଷ୍ଟେପ୍ ବାଇ ଷ୍ଟେପ୍, ନିଜେ ନିଜର ମୋବାଇଲ୍ ନେ ନିଜର ଚ୍ୟାନେଲ୍କେ ଦେଖାମି, ଇ ଚ୍ୟାନେଲ୍କେ ହିଁ। ତ ଆପଣମାନେ ବି ସେଟିଂ କରିପାରବେ। ଯଦି ଭାଇ ସେଟିଂ ନେଇ କଲାର, ତ ଆପଣମାନେ ଭିଡ଼ିଓକେ ଦେଖବେ। ଯଦି ଆପଣମାନେ ସେଟିଂ କରିଛନ୍, ତେବେ ବି ଆପଣମାନେ ଭିଡ଼ିଓକେ ଦେଖିପାରବେ। ଯଦି ସେଟିଂ ଆପଣମାନେ ନେଇ କଲାର, ଦେଖି ସାରଲା ପରେ ତ ସେଠି ସେଟିଂକେ ଆପଣମାନେ ବି କରିପାରବେ। ତ ଇନ ମୁଇଁ ଆପଣମାନକେ କେତେ ସେଟିଂ ଆପଣମାନକେ ଯେନ୍ଟା ଇମ୍ପୋର୍ଟାଣ୍ଟ ସେଟିଂ, ସେ ଜିନିଷ ହିଁ କହେମି। ଯଦି ଇ ସେଟିଂ ମାନେ ଆପଣମାନେ ଯଦି କରବେ ଭାଇ, ଆପଣଙ୍କର ଅଟୋମେଟିକ୍ ଭ୍ୟୁଜ୍ ଇନକ୍ରିଜ୍ ହେବା, ଆଉ ଅଟୋମେଟିକ୍ ଭାଇ ଆପଣଙ୍କର ଚ୍ୟାନେଲ୍ ବି ବୁଷ୍ଟ ହେଇପାରେ, ଆପଣଙ୍କର ଚ୍ୟାନେଲ୍ର ଯେନ୍ କଣ୍ଟେଣ୍ଟ, ଆପଣଙ୍କର ଅଡ଼ିଏନ୍ସ ଯେନ୍ ଦେଖବା କଣ୍ଟେଣ୍ଟ, ତାର ପାଖେ ହିଁ ପହଞ୍ଚିବା। ତ ସେନ୍ତା ଟାଇପ୍ ଆପଣମାନକେ ଇନ ମୁଇଁ ଆପଣମାନକେ ସେଟିଂ କହେମି, ଯେନ୍ଟା କି ଭାଇ ନୂଆ ୟୁଟ୍ୟୁବର କେବେ ବି ସେଟିଂ ନେଇ କରିଥିଅନ୍। ତ ଭାଇ ଦେଖ, ମୁଇଁ ଇନ ସ୍କ୍ରିନ୍ ରେକର୍ଡ ଅନ୍ କରିକିନା ମୁଇଁ ଆପଣମାନକେ ଦେଖାଉଛେଁ କି କେନ୍ତା କିନା ଆପଣମାନେ ସେଟା ସେଟିଂ କରିପାରବେ ୟୁଟ୍ୟୁବ୍ ଚ୍ୟାନେଲ୍ ନେ। ୟୁଟ୍ୟୁବ୍ ଚ୍ୟାନେଲ୍ ନେ ଆପଣମାନକେ ସେଟିଂ କରବା ଲାଗି ହେଲେ ଭାଇ କ୍ରୋମ୍ ବ୍ରାଉଜର ଆପଣମାନକେ ଡେସ୍କଟପ୍ ମୋଡ୍ ନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲଗ୍ଇନ୍ କରବେ। ଲଗ୍ଇନ୍ କଲା ପରେ ଆପଣଙ୍କର ସାମନାନେ କିଛି ଏନ୍ତା ଇଣ୍ଟରଫେସ୍ ଖୋଲିକିନା ଆସବା, ହେଲା କି ନି? ଏନ୍ତା ଆସଲା ପରେ ଇନ ମୋର୍ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍, ଚ୍ୟାନେଲ୍ ଆସି ସାରଲା। ତ ଆପଣମାନକେ ସେଟିଂ କରବା ଲାଗି ତଲ୍ ଆଡ଼େ ଗୋଟେ ସେଟିଂର ଅପସନ୍ ମିଲସି, ଯେନ୍ତା କି ଭାଇ ମୁଇଁ ଇନ ଆପଣମାନକେ ଦେଖାଉଛେଁ ଜୁମ୍ କରିକିନା। ତ ସେଟିଂରେ କ୍ଲିକ୍ କରବେ। ସେଟିଂରେ କ୍ଲିକ୍ କଲା ପରେ ଇନ ଆପଣମାନକେ ଚ୍ୟାନେଲ୍ ବୋଲିକିନା ଗୋଟେ ଅପସନ୍ ମିଲସି। ସେକେଣ୍ଡ ଅପସନ୍ ନେ ଚ୍ୟାନେଲ୍ ନେ ଆପଣମାନେ କ୍ଲିକ୍ କରବେ। ଚ୍ୟାନେଲ୍ ନେ ଭାଇ ଯେନ୍ତା ଆପଣମାନେ କ୍ଲିକ୍ କରବେ, ତ ଇନ ଆପଣମାନକେ ସବସେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କର ଚ୍ୟାନେଲ୍ ସବସେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛେ ଇ ସେଟିଂ। ସବସେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛେ ଇ ସେଟିଂ। ତ ଇଟା ଆପଣମାନେ ଭଲସେ ବୁଝବେ କି ଭାଇ ଦେଖ, ବହୁତ ଲୋକ କହେସନ୍ କି ଆମର ଚ୍ୟାନେଲ୍ ସର୍ଚ୍ଚ ନେ ନେଇ ଆସବା। ସର୍ଚ୍ଚ ନେ ନେଇ ଆସଲେ ସିର୍ଫ ସେମାନେ କାଣା କରସନ୍, କିୱାର୍ଡ ନେ ନିଜର ଚ୍ୟାନେଲ୍କେ ଖାଲି ଡାଲସନ୍। ଏନ୍ତା କେବେ ବି ନି କରବେ ଭାଇ। ନିଜର ଚ୍ୟାନେଲ୍କେ ତ ଡାଲବେ ହିଁ, ନିଜର ଚ୍ୟାନେଲ୍ର ନାଁ ତ ଇନ ଡାଲବେ ହିଁ କିୱାର୍ଡ ନେ, ଲେକିନ୍ ତାର ସାଙ୍ଗେ ସାଙ୍ଗେ ଆପଣମାନେ ଯେନ୍ କଣ୍ଟେଣ୍ଟ ଆପଣମାନେ ନିଜର ଅଡ଼ିଏନ୍ସକେ ପ୍ରୋଭାଇଡ କରୁଛନ୍, ସେ କଣ୍ଟେଣ୍ଟ ଆପଣମାନେ ଇନ ଡାଲବେ। ତେବେ କାଣା ହେବା କି ଆପଣଙ୍କର ସେ କଣ୍ଟେଣ୍ଟ ଭାଇ ସେଟା ଗୁଟେ ର୍ୟାଙ୍କ ଯିବା। ତ ଆପଣଙ୍କର ଚ୍ୟାନେଲ୍ ଯଦି ସେ କଣ୍ଟେଣ୍ଟ ହିସାବ ନେ ଯଦି ରିଲେଟେଡ୍ ବି ଯଦି ସର୍ଚ୍ଚ କରବେ କିୱାର୍ଡକେ, ତ ଆପଣଙ୍କର ଚ୍ୟାନେଲ୍ ତାର ସାମନା ନେ ଆସିପାରେ। ତ ଇଥିର୍ ଲାଗି ଭାଇ ବହୁତ ୟୁଟ୍ୟୁବର ବି କହିଛନ୍, ଆଉ ମୁଇଁ ବି ଆପଣମାନେ କହୁଛେଁ, ବହୁତ ଲୋକ ଇଟା ନେଇ କରନ୍ କି କିୱାର୍ଡ ନେ ସିର୍ଫ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଲେଖସନ୍। ଏନ୍ତା କେବେ ବି ନି କରବ। ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଲେଖଲା ସାଙ୍ଗେ ସାଙ୍ଗେ ନିଜର କିୱାର୍ଡ ଲେଖବ। ଯେନ୍ତା କି ମୁଇଁ ଆପଣମାନକେ ଏକ୍ଜାମ୍ପଲ୍ ଦେଖଉଛେଁ, ଓଡ଼ିଆ। ଭାଇ ଦେଖ, ମୁଇଁ ଇନ ଓଡ଼ିଆ ରିଲେଟେଡ୍ ଭିଡ଼ିଓ ବନଉଛେଁ, ଓଡ଼ିଆ ଟେକ୍ କ୍ୟାଟେଗୋରୀ। ତ ମୁଇଁ ଇନ ଭାଇ ଓଡ଼ିଆ ଲେଖିଛେଁ, ଟେକ୍ ଅନ୍ ଓଡ଼ିଆ ଚ୍ୟାନେଲ୍। ତ ଇ ଚ୍ୟାନେଲ୍ର ନାଁ ପହଲା, ମତଲବ ଫାର୍ଷ୍ଟ ନେ ଟେକ୍ ଅନ୍ ଓଡ଼ିଆ ହେଇଥିଲା। ତାପରେ ଦେଖ, ୟୁଟ୍ୟୁବ୍ ଗ୍ରୋଥ୍, ୟୁଟ୍ୟୁବ୍ ସେ ରିଲେଟେଡ୍ ମୁଇଁ ଭିଡ଼ିଓ ବନଉଛେଁ, ତ ଇନ YouTube growth, how to grow on YouTube, how to get more views, how to grow on YouTube 2022, how to get more views on YouTube videos। ତ ଏନ୍ତା ଆପଣମାନେ ଦେଖୁଛନ୍ କି ୟୁଟ୍ୟୁବ୍ ସେ ରିଲେଟେଡ୍ ହିଁ ମୁଇଁ ଇନ କଣ୍ଟେଣ୍ଟ ଯେନ୍ଟା ରହିସି, ତ ସେଟାକେ କିୱାର୍ଡ ନେ ବି ଡାଲୁଛେଁ। ତ ଆପଣମାନେ ଦେଖିପାରନ୍ କି YouTube channel tips, how to grow YouTube channel, how to get subscriber। ତ ଏନ୍ତା କିଛି ଆପଣମାନେ ନିଜର ରିଲେଟେଡ୍ ଆପଣମାନେ ଯେନ୍ କଣ୍ଟେଣ୍ଟ ଦଉଛନ୍, ସେ ରିଲେଟେଡ୍ ନିଜର କିୱାର୍ଡ ଆପଣଙ୍କର ଚ୍ୟାନେଲ୍ ନେ ବି ଆପଣମାନେ ଡାଲି ପାରବେ। ତ ଏନ୍ତା କିଛି ଡାଲବେ ଭାଇ ନିଜର ରିଲେଟେଡ୍। ଯଦି ଆପଣମାନେ ବ୍ଲଗିଂ କରୁଛନ୍, ତ ବ୍ଲଗିଂ ହିସାବ ନେ ଆପଣମାନେ ଦେବେ, ହେଲା କି ନି? ଦେଲା ପରେ ଇନ ସେଟିଂ କରବେ ଭାଇ। ସେଟିଂ କଲା ପରେ ନିଜର ଚ୍ୟାନେଲ୍ ଦେବେ ଭାଇ, ତେବେ ଯାଇକିନା ସର୍ଚ୍ଚ ନେ ଆସବା। ତାପରେ ଇନ ଆପଣଙ୍କର ସେକେଣ୍ଡ ସେଟିଂ ଆସି ଯାଇସି ଭାଇ, ଆଡଭାନ୍ସ ସେଟିଂ। ଆଡଭାନ୍ସ ସେଟିଂ ନେ ଆସଲା ପରେ ଭାଇ ଇରୁ ତଲକେ ଟିକେ ଆସବେ। ତଲକେ ଆସଲା ପରେ ଇନ ଆପଣ "No, set this channel is not made for kids", ଇନ ଭାଇ ଆପଣମାନେ କ୍ଲିକ୍ କରବେ, ହେଲା କି ନି? ଆପଣମାନକେ ବାର ବାର କରବାକେ ନାଇଁ ପଡ଼େ। ତ ଭାଇ ଆପଣମାନେ ନୋ ନେ ହିଁ କ୍ଲିକ୍ କରବେ ଆଉ ଏଟାକେ ସେଭ୍ କରବେ। ସେଭ୍ କଲା ପରେ ଫିଚର ଏଲିଜିବିଲିଟି ନେ ଆପଣମାନେ ଆସବେ। ଆଉ ଏଇଟା ଆପଣଙ୍କରଟା ତିନଟା ଯେନ୍ ଭାଇ ଦେଖ, ଷ୍ଟାଣ୍ଡାର୍ଡ ଫିଚର ଯେନ୍ ତିନଟା ଏନେବଲ୍ ନାଇଁ ଅଛି କେଁ, ଆପଣଙ୍କରଟା ବି ତିନଟା ଏନେବଲ୍ ରହବାର ଅଛି, ହେଲା କି? ଏନେବଲ୍ କରିଦେବେ ଆପଣ, କିଛି ନାଇଁ। ଇନ ଆପଣଙ୍କର ନମ୍ବର ବଗେରା, OTP ବଗେରା ଇନ ଦେବାକେ ପଡ଼ସି ନିଜର ମୋବାଇଲ ସଙ୍ଗେ ଇନ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କନେକ୍ଟ କରବା। ତାପରେ ଭାଇ ସେକେଣ୍ଡ ସେଟିଂ ମୁଇଁ କହେମି, ଅପଲୋଡ ଡିଫଲ୍ଟସ୍। ଇନେ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଭାଇ ଇନର ଦେଖ, ମୁଇଁ ଆପଣମାନେ କହୁଛେଁ, ଯଦି ଆପଣମାନେ ଟାଇଟେଲ୍ ତ କେବେ ବି ସବୁ ଭିଡ଼ିଓ ସେମ୍ ନି ରହେ, ଲେକିନ୍ ଇନ ଆପଣମାନେ ଡିସ୍କ୍ରିପ୍ସନ୍ନେ ଆପଣମାନେ ଯେନ୍ଟାକି ଲେଖି ଦେଇଥିବେ, ତ ଆପଣଙ୍କ ଅଟୋମେଟିକ୍ ଯେନ୍ ବି ଭିଡ଼ିଓ ଅପଲୋଡ଼ କରବେ, ତ ସେ ଅପଲୋଡ଼ କଲା ଟାଇମ୍ନେ ଆପଣମାନେ ଯେନ୍ଟା ଲେଖିଥିବେ ସେଟା ଅଟୋମେଟିକ୍ ଆସିଯିବା। ଯେନ୍ଟାକି ଦେଖ ଭାଇ, ନିଜର ଚ୍ୟାନେଲ୍ର ଆମେ ହ୍ୟାସଟ୍ୟାଗ୍ ଲଗାସୁଁ, ସେଟା ଆମକେ ବାର ବାର ଲଗାବାକୁ ପଡ଼୍ସି। ତ ଇନ ଦେଖ, ମୁଇଁ ଯଦି ଲେଖି ଦେଇଥିମି, ଦେଖ, #ବିଜୟଟେକ୍, ଠିକ୍ ଅଛି, #ବିଜୟଟେକ୍। ଫିର୍ ଇନ ଦେଖ, ଟେକ୍ ୱିଥ୍ ଭିଜନ୍ସ ଗୋଟେ ବି ମୋର ଚ୍ୟାନେଲ୍ ଅଛେ, ଫିର୍ ଟେକ୍ ଅନ୍ ଓଡ଼ିଆ। ତ ଇଟା ଡେସ୍କ୍ରିପ୍ସନ୍ ନେ ଅଟୋମେଟିକ୍ ଆସିଯିବା, ମତେ ଲେଖବାକେ ବି ନାଇଁ ପଡ଼େ। ଯଦି ମୁଇଁ କେବେ ଭୁଲି ଯିମି, କେବେ ପାସରି ବି ଯିମି, ନାଇଁ ଲେଖବି, ତ ଅଟୋମେଟିକ୍ ହ୍ୟାସଟ୍ୟାଗ୍ ଇଟା ଆସିଯିବା, ଠିକ୍ ଅଛେ। ତ ଇଟା ମାନେ ଆପଣମାନେ ସବୁ ଭିଡ଼ିଓ ମାନେ କରବାର୍ ଲାଗି ଇଟା ଆପଣମାନେ କରିପାରବେ। ଫିର୍ ଆପଣଙ୍କରଟା ଭିଜିବିଲିଟି ଦେଖ, ଗୋଟେ ଗୋଟେ ଥର କାଣା ଆସିବା, ହରବର ନା ଆମେ ପବ୍ଲିକ୍ ବି କରିକିନା ଅପଲୋଡ଼ କରିଦେସୁଁ। ତ ସେଥିର୍ଲାଗି ଆପଣମାନେ ଭାଇ ଅନଲିଷ୍ଟେଡ୍ ନେ କରିଦେଇଥିବେ, ତ ଆପଣଙ୍କର ଭିଡ଼ିଓ ଯେତେବେଲେ ବି ଆପଣମାନେ ଅପଲୋଡ଼ କରବେ, ତ ଅଟୋମେଟିକ୍ ଆପଣଙ୍କରଟା ଅନଲିଷ୍ଟେଡ୍, ମତଲବ ଅନଲିଷ୍ଟେଡ୍ ନେ ହିଁ ଅପଲୋଡ଼ ହେବା, ଠିକ୍ ଅଛେ। ଫିର୍ ଇନ ଆପଣମାନକେ ଟ୍ୟାଗ୍ର ଗୋଟେ ଅପସନ୍ ମିଲସି। ଟ୍ୟାଗ୍ର ଅପସନ୍ ମତଲବ ଆପଣମାନେ କାଣା କରସନ୍, ନିଜର ନା, ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କେ ଟ୍ୟାଗ୍ ନେ ଲଗାସନ୍, ତ ସେଟା ମାନେ ବି ଇନ ଆପଣମାନେ ଦେଇପାରବେ। ଇତାର ଫାଇଦା କାଣା କି ଭାଇ ଦେଖ, କେବେ ଯଦି ଆପଣମାନେ ପାସରିକିନା ଅପଲୋଡ଼ ବି କରିଦେବେ, ତ ଆପଣଙ୍କରଟା ଅଟୋମେଟିକ୍ ନିଜର ନାଁ ତ ଟ୍ୟାଗ୍ ନେ ଥିବା, ଆପଣମାନେ ତ ଅଲରେଡ଼ି ଇନ ସେଭ୍ କରିଛନ୍ ନା, ତ ଅଟୋମେଟିକ୍ ଯିବା, ଆପଣମାନକେ ଡାଲବାକେ ବି ନାଇଁ ପଡ଼େ, ଠିକ୍ ଅଛି। ଫିର୍ ଆଡ଼ଭାନ୍ସ ସେଟିଂରେ ଯିମା। ଆଡ଼ଭାନ୍ସ ସେଟିଂ ଭାଇ, ଇ ଫିଚର୍ ଆପଣମାନକେ ଜାନବା ବହୁତ ଜରୁରୀ। ଯେନ୍ତା କି ଭାଇ ଦେଖ ଇନ, ତ ଆପଣଙ୍କର ଚ୍ୟାନେଲ୍ର କ୍ୟାଟେଗୋରୀ କାଣା, ଆପଣମାନେ କେନ୍ କ୍ୟାଟେଗୋରୀ ନେ ଭିଡ଼ିଓ ବନଉଛନ୍, ସେଟା ଭାଇ ବହୁତ ଇମ୍ପୋର୍ଟାଣ୍ଟ। ଆଉ ୟୁଟ୍ୟୁବ୍ର ନଜର ନେ ତ ଭାଇ ଆପଣମାନେ କ୍ୟାଟେଗୋରୀ ସିଲେକ୍ଟ କରବା ବହୁତ ଜରୁରୀ। ଯଦି ଆପଣମାନେ ଭ୍ଲଗ୍ କରୁଛନ୍ ଆର୍ ଆପଣଙ୍କର କ୍ୟାଟେଗୋରୀ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆପଣମାନେ ରଖବେ, ତ ଭାଇ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବାର ବହୁତ ପ୍ରୋବ୍ଲେମ୍ ଅଛି। ସେନ୍ତା ପୁରା ଆପଣଙ୍କର କ୍ୟାଟେଗୋରୀ ହିସାବରେ ଆପଣମାନେ ଇନ ସିଲେକ୍ଟ କରବେ। କ୍ୟାଟେଗୋରୀ ନେ କ୍ଲିକ୍ କରିକିନା ଇନ ଆପଣଙ୍କର କ୍ୟାଟେଗୋରୀ ଆପଣମାନେ ସିଲେକ୍ଟ କରବେ, ଠିକ୍ ଅଛି। ସିଲେକ୍ଟ କଲା ପରେ ଭାଇ ଇନ ଆପଣମାନେ ଦେଖ, ଲାଙ୍ଗୁଏଜ୍ ସେଟିଂ, ଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଭାଇ। ଯେନ୍ତା କି ଦେଖ ଲାଙ୍ଗୁଏଜ୍, ଏବେ ମୁଇଁ ଓଡ଼ିଆ ନେ ଯଦି ଆପଣମାନକେ ଭିଡ଼ିଓ ପ୍ରୋଭାଇଡ଼ କରୁଛେଁ ଓଡ଼ିଆ ଲାଙ୍ଗୁଏଜ୍ ନେ, ତ ଭାଇ ଆମର ଯେନ୍ ଭିଡ଼ିଓ, ମୋର୍ ଭିଡ଼ିଓ ଓଡ଼ିଆ ଅଡ଼ିଏନ୍ସ ପାଖେ ଯିବାର ଅଛି। ଆଉ ଯଦି ମୁଇଁ ଓଡ଼ିଆ ନେ ବନଉଛେଁ ଆଉ ସେ ମୋର୍ ରିଚ୍, ମୋର୍ ଚ୍ୟାନେଲ୍ର ଯେନ୍ ଭ୍ୟୁଜ୍ ଇମ୍ପ୍ରେସନ୍ ଭାଇ ଇଂଲିଶ କହବା ଲୋକର୍ ପାଖେ, ଇଂଲିଶ ଦେଖବା, ଇଂଲିଶ ଭଏସ୍ ଯେ ମାନେ କଥା ଆସନ୍, ଇଂଲିଶ ଯେ କଥା ଆସନ୍, ତାଙ୍କର୍ ପାଖେ ଗଲେ ସେ ଓଡ଼ିଆ ନାଇଁ ବୁଝେ ଆଉ ଦେଖେ ବି ନାଇଁ। ତ ସେନ୍ତା ପୁରା ଭାଇ ଆପଣମାନକେ ଇନ ଲାଙ୍ଗୁଏଜ୍ ନେ ସିଲେକ୍ଟ କରବେ କି ଆପଣଙ୍କର ଲାଙ୍ଗୁଏଜ୍ କାଁଟା। ଯଦି ଆପଣମାନେ ହିନ୍ଦୀ ନେ ଭିଡ଼ିଓ ବନଉଛନ୍, ତ ଭାଇ ଆପଣଙ୍କରଟା ଭିଡ଼ିଓ ଲାଙ୍ଗୁଏଜ୍ ଆପଣମାନେ ସିଲେକ୍ଟ କରବେ ହିନ୍ଦୀ। ଫିର୍ ଆପଣଙ୍କର ଟାଇଟେଲ୍ ବି ଆପଣମାନେ ସିଲେକ୍ଟ କରିପାରବେ ଓଡ଼ିଆ ୟା ଫିର୍ ଇଂଲିଶ ୟା ଫିର୍ ହିନ୍ଦୀ, ଠିକ୍ ଅଛି। ଏନ୍ତା କିଛି ଭାଇ ସେଟିଂ ଅଛେ, ଯଦି ଇଟା ମାନେ ଆପଣମାନେ ଯଦି କରବେ, ଠିକ୍ ଅଛି। ଏତ୍କି ହିଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଇ ସେଟିଂ ହିଁ ରହିସି ଭାଇ ୟୁଟ୍ୟୁବ୍ ନେ, ଆଉ ବେଶୀ କିଛି ସେଟିଂ ନାଇଁ ରହେ, ଏତ୍କି ହିଁ ସେଟିଂ ରହିସି। ଯଦି ଆପଣମାନେ ଏତ୍କି ସେଟିଂ ଯଦି କରିନେବେ ନିଜର ଚ୍ୟାନେଲ୍ ନେ, ତ ଭାଇ ସେଟିଂ କଲା ତ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ନାଇଁ ହୁଏ, ଲେକିନ୍ ଭାଇ 48 ଘଣ୍ଟା ଲାଗ୍ସି ଆପଣଙ୍କର ଯେନ୍ ସେଟିଂଟା ପୁରା ସେଭ୍ ହେବା ଲାଗି ୟୁଟ୍ୟୁବ୍ର ନଜର ନେ, ଠିକ୍ ଅଛି। ତାପରେ ଆପଣଙ୍କର ଚ୍ୟାନେଲ୍ ବୁଷ୍ଟ ଗ୍ୟାରେଣ୍ଟି ହେବା। ଆର୍ ମୁଇଁ ଆପଣମାନକେ ଏଇଟା ମୁଇଁ ନିଜର ଏକ୍ସପିରିଏନ୍ସ ନେ କହୁଛେ ଭାଇ, ନିଜେ ମୁଇଁ ସେଟିଂ କରି ସାରିଲା ପରେ ମୋର୍ ଚ୍ୟାନେଲ୍ର ଯେନ୍ ଗ୍ରୋଥ୍ ବଢ଼ିଛେ ମୁଇଁ ନିଜେ ଜାନିଛେ। ସୋ ଗାଇଜ୍, ଯଦି ଆପଣମାନକେ ଭିଡ଼ିଓ ଟିକେ ବି ଭଲ ଲାଗିছে, ତ ଭିଡ଼ିଓକେ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। ଆଉ ଯଦି ଆପଣମାନେ କିଛି ବି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ସେକ୍ସନରେ କହିପାରବେ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।